ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ଆଜି ସବୁଆଡ଼େ ଲକଡାଉନ୍ ଜାରି କରାଯାଇଥିବା ବେଳେ କଟକ ଏସ୍ସିବି ମେଡିକାଲ ସ୍ଥିତ କାର୍ଡ଼ିଓଲୋଜି ବିଭାଗରେ ଚିକିତ୍ସିତ ହେଉଥିବା ମାଳତୀ ମଲ୍ଲିକଙ୍କର ଆଜି ଡିସଚାର୍ଜ କରାଯାଇ। ତାଙ୍କ ଘର ଯାଜପୁର ଜିଲ୍ଲା ଜାରକାସ୍ଥିତ ଇମାମ ନଗରର ବାସିନ୍ଦା ଅଟନ୍ତି। ତେଣୁ ସେ ଆମ୍ବୁଲାନ୍ସର ସହାୟତା ଲୋଡ଼ିଥିଲେ। କିନ୍ତୁ ଦୁଃଖର ବିଷୟ, ସବୁଆଡ଼ୁ ବିଫଳ ହେବାରୁ ତାଙ୍କ ସ୍ୱାମୀ ପରଶୁରାମ ମଲ୍ଲିକ ଖବରକାଗଜ ମାଧ୍ୟମରେ ଜାଣିବାକୁ ପାଇଥିଲେ ଯେ ପୂର୍ବତନ ବିଧାୟକଙ୍କର କରୋନା ପାଇଁ ଏକ ଆମ୍ବୁଲାନ୍ସ ସେବା ଜାରି ରହିଛି। ସେ କାଳ ବିଳମ୍ବ ନକରି ଶ୍ରୀ ବିଶ୍ୱାଳଙ୍କୁ ଫୋନ୍ କରିଥିଲେ। ବିଧାୟକ ଶ୍ରୀ ବିଶ୍ୱାଳ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇ ଆସିଥିଲେ, ଯାହାଫଳରେ ରୋଗୀଟି ବର୍ତ୍ତମାନ ଲକଡାଉନ୍ ସମୟରେ ଘରକୁ ଫେରିପାରିଛି।
ଆଜ୍ଞା, ପରଶୁରାମ ମଲ୍ଲିକ। ପେଟଟା ପୁରା ପାଣି ଜମିକି ପୁରା ଟାଇଟ୍ ହେଇଯାଇଥିଲା, ସେଥିପାଇଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ଆଉ ଆସିଥିଲୁ ଏଠି, ଇଏ ପାଣି କାଢ଼ିକିନା ଏବେ ଡିସଚାର୍ଜ କରିଛନ୍ତି।
ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଯିବା ପାଇଁ ବାହାରିଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତ ସବୁଆଡ଼େ ଲକଡାଉନ୍ ଅଛି, କେମିତି ଆପଣ ଯିବେ?
ସେଥିପାଇଁ ତ ସାର୍, ଆପଣ ଆମର ଜଣେ ସମ୍ପର୍କୀୟ ଥିଲେ, ସେ ଏ ନମ୍ବରଟା ଦେଇଥିଲେ ଯେ ସାର୍ଙ୍କ ନମ୍ବର।
କାହା ନମ୍ବର?
ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନମ୍ବର।
ସିଏ କିଏ?
ସିଏ କହିଲେ ଯେ ଠିକ୍ କ'ଣ ଏମଏଲଏ ନା କ'ଣ ଅଛନ୍ତି, ସେ କହିଥିଲେ।
ଆଚ୍ଛା, ତାଙ୍କ ନମ୍ବର ପାଇବା ପରେ ସେ ଆପଣ ପଠେଇଲେ?
ହଁ।
ଆଚ୍ଛା, ସେ ବର୍ତ୍ତମାନ ପଇସା ନେବେ ନା ସେ ମାଗଣା ଗାଡ଼ିଟା?
ନା, ସେ କହିଲେ ମାଗଣା ଯିବେ ବୋଲି।
ଆଚ୍ଛା, କ'ଣ କହିବେ ଆପଣ ବିଧାୟକ ଯେ ଲୋକ ଆଭିମୁଖ୍ୟ ପଦକ୍ଷେପ କ'ଣ କହିବେ ଆପଣ?
ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏମିତି ସାହାଯ୍ୟ କରିଥିବାରୁ।
ଧନ୍ୟବାଦ।
ଆଜ୍ଞା।
ସେଥିପାଇଁ ସେ ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କୁ ଧନ୍ୟବାଦ ଦେଇଛନ୍ତି।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।